ତେବେ ସିଧାସଳଖ ଉଦଳାକୁ ଯିବା।
ଦେବହରି ଆମ
ଉଦଳାରେ ଆମ ରିପୋର୍ଟର ଦେବହରି ବେହେରା ଯୋଡ଼ି ହୋଇଛନ୍ତି। ଦେବହରି, ଆପଣ ସକାଳୁ ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ବୁଥରେ କେତେ ପ୍ରତିଶତ ମତଦାନ ହାର ରହିଲା, କେମିତି ସେଠି ଭୋଟିଂ ଚାଲିଛି, ଭୋଟରଙ୍କର ଆଶା କ'ଣ ରହିଛି, ଏ ବାବଦକୁ ନେଇକି ଟିକନିକ ଆପଣ ଅପଡେଟ୍ ଦେଉଛନ୍ତି। ଯେହେତୁ ଅପରାହ୍ନ ସମୟ ଉପନୀତ, ଅପରାହ୍ନ 5ଟା, ଆଉ ମାତ୍ର ଘଣ୍ଟାଏ ପରେ ଭୋଟିଂ ଶେଷ ହୋଇଯିବ, ତା ପୂର୍ବରୁ ଚିତ୍ର କ'ଣ ଦେଖୁଛନ୍ତି ଦେବହରି?
ଦେଖନ୍ତୁ, ଆଉ କିଛି ସମୟ ପରେ ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର ଭାଗ୍ୟ ବର୍ତ୍ତମାନ ଏବେ ଇଭିଏମ୍ ମେସିନ୍ରେ ସିଲ୍ ହେବ। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ, ଉଦଳାରେ ମୁଁ ବର୍ତ୍ତମାନ ଅଛି, ଉଦଳା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 52 ନମ୍ବର ଜୋନ୍ରେ ଅଛି। ଆପଣ ଦେଖିବେ 52 ନମ୍ବର ବୁଥ୍ ଯେଉଁ ଅଛି, 52 ନମ୍ବର ବୁଥ୍ରେ ଯେଉଁ ଏପଟେ ଦେଖିବେ ଲୋକମାନଙ୍କ ମଧ୍ୟରେ, ଭୋଟରମାନଙ୍କ ମଧ୍ୟରେ ନାହିଁ ନଥିବା ଅଛି। ବିଶେଷ କରି ଯୁବପିଢ଼ିମାନେ ଯେଉଁମାନେ କି ପ୍ରଥମ ଥର କରି ଦେବେ ଭୋଟ, ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ତା ସହିତ ମହିଳାମାନେ ଆପଣ ଦେଖିବେ, ମହିଳାମାନେ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି, ସେମାନେ ମତ ତାଙ୍କର ସାବ୍ୟସ୍ତ କରିବେ ଏବଂ ପ୍ରିୟ ନେତାକୁ ବାଛିବେ। ଆମେ ଆଲୋଚନା କରିବା, ଆମ ସହିତ ଯୁବ ଭୋଟରମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ପ୍ରଥମ କରି ଭୋଟ ଦେଉଛନ୍ତି ନା ଆଗରୁ କେବେ ଦେଇଛନ୍ତି?
ଫାର୍ଷ୍ଟ ଟାଇମ୍ ଏଇଟା ମୋର।
କେମିତି ନେତାକୁ ବାଛିବେ ଭାବିଛନ୍ତି?
ବିଜେଡ଼ି।
ଯିଏ ଆପଣଙ୍କୁ କାମ କରିବ, ଯିଏ ଦୁଃଖ ସୁଖର ସାଥୀ ହେବ?
କିଏ ହବ, ଷ୍ଟୁଡେଣ୍ଟ ହିସାବରେ ଯିଏ ଆମକୁ ଭଲ ଫ୍ୟାସିଲିଟି ଦେବ, ଭଲ ଲାଗିବ ଆଉ।
ସେମିତି ନେତା ବାଛିବେ?
ହଁ।
ନିହାତି ଭାବରେ ଆପଣ ଦେଖିବେ ଯୁବପିଢ଼ିମାନେ ଯେଉଁମାନେ ବି ଉତ୍ସାହିତ ଅଛନ୍ତି ସେମାନେ ବି ଆସୁଛନ୍ତି। ଏବଂ ମୁଁ କହି ରଖେ, ଆପଣ ଉଦଳା ନିର୍ବାଚନ ମଣ୍ଡଳୀ ଯେତେ କଥା କହିବେ, 2,01,972 ଜଣ ଭୋଟର ଅଛନ୍ତି ଏବଂ ମହିଳାମାନଙ୍କ ସଂଖ୍ୟା ଅଧିକ ରହିଛି, 1,02,065 ରହିଛି, 35 ଜଣ ଅଛନ୍ତି ଭୋଟର। ପୁରୁଷମାନେ 99 99,895 ଅଛନ୍ତି, ପୁରୁଷ ଭୋଟର ଅଛନ୍ତି। ତେଣୁକରି ନିହାତି ଭାବରେ ଉତ୍ସାହିତ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅଛନ୍ତି, ଭୋଟ ଦେବାକୁ ଆସିଛନ୍ତି?
ଖୁସି ତ ଅଛି ଆଉ।
କେତେ ସମୟ ଲାଇନ୍ରେ ଛିଡ଼ା ହେଲେଣି?
ହଁ, ଅଧଘଣ୍ଟା 45 ମିନିଟ୍ ହେଲାଣି ଛିଡ଼ା ହେଇଛୁ ଆଉ।
ଆଚ୍ଛା, ନିହାତି ଭାବରେ ଆପଣ ଛିଡ଼ା ହେଇଛନ୍ତି ଏବଂ ଆମେ ଆଲୋଚନା କରି ଆମ ସହିତ ଅନେକ ଭୋଟର ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ନିଜର ପ୍ରିୟ ନେତାକୁ ବାଛିବା ପାଇଁ ଆସିଛନ୍ତି, 5 ବର୍ଷ ଥରେ ସୁଯୋଗ ମିଳେ, ଇଏ ଯେଉଁ ମତଦାନ ପ୍ରକ୍ରିୟା ଚାଲିଛି, ଗଣତନ୍ତ୍ର ମହାପର୍ବରେ ନିଜକୁ ଆପଣ ସାମିଲ କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ତାପରେ ଆମ ସବୁ ଏଠି ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ଆମେ ବି ଆସିକି ବହୁତ ଟାଇମ୍ ଲାଇନ୍ରେ ଛିଡ଼ା ହେଲୁନି, ଭଲ ଲାଗୁଛି ଆଉ। ନିଜ ନେତାକୁ ବାଛିବା ପାଇଁ 5 ବର୍ଷ ଥରେ ଆସିଛି ମାନେ ବହୁତ ଖୁସି ଆଉ।
ନିହାତି ଭାବରେ, କାହିଁକି ନା ଦେଖନ୍ତୁ, ଆପଣ ମୟୂରଭଞ୍ଜ ଜିଲ୍ଲା କଥା କହିବି, ମୟୂରଭଞ୍ଜ ନିର୍ବାଚନ ମୟୂରଭଞ୍ଜ ଲୋକସଭା ସାଂସଦ କ୍ଷେତ୍ରରେ ଆମେ 7ଟି ନିର୍ବାଚନ ମଣ୍ଡଳୀ ଆସୁଛି ଏବଂ 7ଟି ନିର୍ବାଚନ ମଣ୍ଡଳୀ ଯଦି ଆମେ କହିବେ ତାହେଲେ ଶାନ୍ତିପୂର୍ଣ୍ଣ ଭାବେ କୌଣସି ପ୍ରକାର ଅସୁବିଧା ହେଇନି। ସକାଳୁ ସକାଳୁ କାଁ ଭାଁ କିଛି ଇଭିଏମ୍ ମେସିନ୍ ଯଦି ବା ତ୍ରୁଟି ଆସିଥିଲା, କିନ୍ତୁ ତାକୁ ପରବର୍ତ୍ତୀ ସମୟ ସଜଡ଼ା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବେ ଆପଣଙ୍କର ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା, ମୋରଡ଼ା, ଏଇ ଯେଉଁ ଏଠି ଆପଣଙ୍କ 7ଟା ନିର୍ବାଚନ ମଣ୍ଡଳୀ ଅଛି, 17,42,674 ଜଣ ମତଦାତା ଅଛନ୍ତି, ସେମାନଙ୍କ ମତ ସାବ୍ୟସ୍ତ କରିବେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଯେଉଁ ଇଣ୍ଟର ଏରିଆ ରହିଛି ଆପଣଙ୍କର ଦୁର୍ଗମ ଅଞ୍ଚଳ ରହିଛି, ଶିମିଳିପାଳର ପାଖାପାଖି 13ଟି ବୁଥ୍ ଯେଉଁ ରହିଛି, ସେଇ 13ଟି ବୁଥ୍ରେ ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ଇଭିଏମ୍ ମେସିନ୍ ଏବଂ ଯେଉଁମାନେ ପୋଲିଂ ଅଫିସର ମାନେ ଯାଇଛନ୍ତି ସେମାନେ କେମିତି ସୁରକ୍ଷିତ ଭାବରେ ଇଭିଏମ୍ ମେସିନ୍ ଧରିକି ଫେରିବେ, ତାକୁ ନେଇକି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଆର୍ମ ପୋଲିସଠୁ ଆରମ୍ଭ କରି ସିଆର୍ପିଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଛି, କାହିଁକିନା ସେଠି ଯେହେତୁ ମୋବାଇଲର ନେଟୱାର୍କ ନଥାଏ, ତେଣୁ ତାକୁ ଆଖି ଆଗରେ ରଖିକିରି ଆପଣଙ୍କର ଦେଖିବେ ଯେ ସେମାନଙ୍କୁ ୱାକିଟାକି ଦିଆଯାଇଛି। ଅନ୍ୟପଟେ ଦେଖିବେ କହିବେ ଦୁଇଟି ଯେହେତୁ ବର୍ଡ଼ର ଲାଇନ୍ ରହିଛି, ତେଣୁ ସେଇ ଜାଗାରେ କଡ଼ା ସୁରକ୍ଷା ବଳକୁ ବ୍ୟବସ୍ଥା କରାଯାଇଛି, ଯେମିତି ଭୋଟ ସରିଲା ପରେ ତାକୁ ଇଭିଏମ୍ ମେସିନ୍କୁ ସହି ସଲାମତ ଯେମିତି ଆସିବ, ଷ୍ଟ୍ରଙ୍ଗ ରୁମ୍କୁ ଆସିବ, ସେ ନେଇକି ବ୍ୟବସ୍ଥା କରାଯାଇଛି।
ତ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେବହରି, ଭୋଟରମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ।
ଆମେ ଆଲୋଚନା କରିବା ଆମ ସହିତ।
ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ।